ଜାଣି ଶୁଣି ପଡ଼ିଗଲେ। ତଳେ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ କରିଗଲା। ଗୋଡ଼ ସ୍ଲିପ୍ କରିଗଲା ପରେ ପଡ଼ିଗଲେ।
ସେବାୟତ ମାନେ କଣ ଜାଣିନାହାନ୍ତି ସେ ସେଥିରେ ପାଣି ପଡୁଥିଲା?
ନାଇଁ, ଜାଣିପାରିନାହାନ୍ତି। ଜାଣିଲେ ସେ କେବେ ପକେଇ ନଥାନ୍ତେ। ଏ ବି ଲେଖିଲେ ଦୁଃଖ ପ୍ରକାଶ, ସେ କହିଲେ ମୁଁ ବି ଦୁଃଖିତ। ପ୍ରକୃତି ତାଙ୍କ ଦିଙ୍କର ଦୋଷ ନାହିଁ। ମୁଁ ସେ ଚିଠି ପଢ଼ିଛି। ଏ ବି ଲେଖିଲେ ଦୁଃଖ ପ୍ରକାଶ, ସେ କହିଲେ ମୁଁ ବି ଦୁଃଖିତ। ପ୍ରକୃତି ତାଙ୍କ ଦିଙ୍କର ଦୋଷ ନାହିଁ। ଦୋଷ କାହାର ନାହିଁ? ଦୋଷ ହେଉଛି ସେଇ ବଳଭଦ୍ରଙ୍କର। କାଦୁଅ ପାଣି ହେଇଗଲା ତଳ। ସେବାୟତମାନେ ନିଷ୍ଠାର ସେବା କରିଛନ୍ତି। ସବୁ ସେବାୟତଙ୍କୁ ଧନ୍ୟବାଦ, ସେ ସେବାୟତକୁ ବି ଧନ୍ୟବାଦ। କଷ୍ଟ କରି ନେଲାବେଳକୁ ଗୋଡ଼ ସ୍ଲିପ୍ କରିଗଲା, ପଡ଼ିଗଲେ, ଟିକେ ଆଞ୍ଚୁଡ଼ି ହେଇଗଲା। ସେ ରିପେୟାର ହେଇ ପୂଜା ହେଇସାରିଲାଣି। ମିଛରେ ଆଉ କେହି ବୋବେଇବା ଉଚିତ ନୁହଁ। ବିଶେଷ କିଛି କ୍ଷତି ହେଇନି।
ବଳଭଦ୍ର କଣ ଜାଣି ଶୁଣି ପଡ଼ିଗଲେ?
ହଁ, ଜାଣିଶୁଣି ପଡ଼ିଗଲେ। ତଳେ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ କରିଗଲା। ଗୋଡ଼ ସ୍ଲିପ୍ କରିଗଲା ପରେ ପଡ଼ିଗଲେ।
ସେବାୟତ ମାନେ କଣ ଜାଣିନାହାନ୍ତି ସେ ସେଥିରେ ପାଣି ପଡୁଥିଲା?
ନାଇଁ, ଜାଣିପାରିନାହାନ୍ତି। ଜାଣିଲେ ସେ କେବେ ପକେଇ ନଥାନ୍ତେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଚିଠି ଲେଖିଥିଲେ।
ଲେଖିଥିଲେ ମୁଖ୍ୟମନ୍ତ୍ରୀକି। ମୁଖ୍ୟମନ୍ତ୍ରୀ ବି କହିଲେ ମୁଁ ଭାରି ଦୁଃଖିତ। ସେ ବି ଦୁଃଖିତ, ଆମେ ଦୁଃଖିତ, ପୃଥିବୀବାସୀ ଦୁଃଖିତ, ଭାରତବାସୀ ଦୁଃଖିତ, ଓଡ଼ିଶାବାସୀ ଦୁଃଖିତ, ମୁଁ ବି ନିଜେ ଦୁଃଖିତ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପରେ ଏଭଳିଆ ବ୍ୟବହାର କରିବା ଉଚିତ ନୁହଁ। ତେଣୁ ଆଉ ଯେମିତି ଭବିଷ୍ୟତ ନ ହେବ, ସମସ୍ତେ ସଜାଗ ହେବା ଦରକାର।